ଶେଷ ହେଲା ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ବନ ମହୋତ୍ସବ। କରଞ୍ଜିଆ ବନଖଣ୍ଡ ଯୋଜନାରେ ଠାକୁରମୁଣ୍ଡାର ବନ ବିଭାଗ ଆସବସ ମିଶ ଅନୁଷ୍ଠାନର ମିଳିତ ଆୟୋଜନରେ ଉକ୍ତ ରେଞ୍ଜର 17ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ବନ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲ ନିଆଁ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇବା ପରେ ଏବେ ଜୁଲାଇ ପ୍ରଥମ ସପ୍ତାହରେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆରମ୍ଭ ହୋଇଥିବା ବନ ମହୋତ୍ସବରେ ଜନସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଶେଷ ଦିନରେ ଠାକୁରମୁଣ୍ଡାର ବନ୍ଧ ସାହିଠାରେ ମଧୁସ୍ମିତା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଆୟୋଜିତ ହୋଇଥିବା ଜନସଚେତନତା ସେବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଗୋଷ୍ଠୀର ସମସ୍ତ ମହିଳାମାନେ ମିଳିମିଶି ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ଏଥିରେ ଗୋଷ୍ଠୀର ପରିଚାଳିକା କ୍ଷୀରମଣି ମହାନ୍ତଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ପରିଚାଳକ ରେଞ୍ଜର ଅଫିସର କିଶୋର ପାଣିଗ୍ରାହୀ, ମୁଖ୍ୟ ଅତିଥି ଠାକୁରମୁଣ୍ଡା ଥାନାର ଭାରପ୍ରାପ୍ତ ଅଧିକାରିଣୀ ହସିନା କୁଲୁ, ମୁଖ୍ୟ ବକ୍ତା ସମାଜସେବୀ ତଥା ପ୍ରକୃତି ବନ୍ଧୁ ପଦ୍ମଲୋଚନ ନନ୍ଦ, ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡାର ସରପଞ୍ଚ ଆଲୋକ ଦଙ୍ଗ, ଆସବସ ମିଶର ସଦସ୍ୟ ସଦସ୍ୟାମାନଙ୍କ ମଧ୍ୟରେ ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାମ୍ବାଦିକ ଚକ୍ରଧର ଦାସ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଧର୍ମଜୟୀ ଦେବବ୍ରତ ବାରିକ, କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା, ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ମହାନ୍ତ, କବୟିତ୍ରୀ ପଦ୍ମାବତୀ ସିହ୍ନା, କବି ସାହିତ୍ୟିକ ଦେବେନ୍ଦ୍ର ନାୟକ, ଲାଲମୋହନ ମହାନ୍ତ ପ୍ରମୁଖ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ବିଭିନ୍ନ ପ୍ରକାର ସଚେତନାତ୍ମକ ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରିବା ପରେ ପ୍ରାୟ 100ରୁ ବିଭିନ୍ନ ପ୍ରକାର ବୃକ୍ଷର ଚାରାରୋପଣ କରିଥିଲେ। ଏଥିରେ ବନ ବିଭାଗର ଫରେଷ୍ଟର ତପନ ମହାନ୍ତ, ବନରକ୍ଷୀ ମନୋଜ ମହାନ୍ତ, ଗାୟତ୍ରୀ ମହାନ୍ତ, ମୌସୁମୀ ଦାସ ତଥା ସମସ୍ତ ବନ କର୍ମଚାରୀ ସକ୍ରିୟ ସାମିଲ ଥିଲେ। ଶେଷରେ ରୀନା ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେବା କାର୍ଯ୍ୟ ତୁଲାଇଥିଲେ ଓ ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀ ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ମହିଳାଙ୍କୁ ତଥା ଏ ରେଞ୍ଜର ସମସ୍ତ SHG ଗ୍ରୁପମାନଙ୍କୁ ବହୁତ ପ୍ରଶଂସା କରିବା ସହିତ ସେମାନଙ୍କୁ ଆହୁରି ଭଲ କାମ କରିବାକୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁଳି ପାଇଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରିଲେ ଗ୍ରାମବାସୀ। ଦୀର୍ଘ 25 ଦିନ ଧରି ଅନ୍ଧକାରରେ ଥିବା ଗାଁର ଲୋକେ ବିଦ୍ୟୁତ ଆଲୋକ ଯୋଗାଇ ଦେବାକୁ ଆଜି ଠାକୁରମୁଣ୍ଡା ଟାଟା ପାୱାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରିଛନ୍ତି ଗ୍ରାମବାସୀ। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛେରା ଟାଙ୍ଗର ମାରାଣ୍ଡି ସାହିକୁ ଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଦୀର୍ଘ 25 ଦିନ ହେବ ବର୍ଷା ଘଡ଼ଘଡ଼ି ଯୋଗୁଁ ଟ୍ରାନ୍ସଫର୍ମରଟି ଅଚଳ ହୋଇଯିବାରୁ ଗ୍ରାମବାସୀ ବିଦ୍ୟୁତ ପାଇବାରେ ବଞ୍ଚିତ ହୋଇଛନ୍ତି। ଏନେଇ ବିଦ୍ୟୁତ ବିଭାଗ ନୂତନ ଟ୍ରାନ୍ସଫର୍ମର ବସାଉନଥିବା କାରଣରୁ 25 ଦିନ ହେଲାଣି ଗାଁ ଲୋକେ ଅନ୍ଧକାରରେ ରହିଆସୁଛନ୍ତି। ବିଦ୍ୟୁତ ଟ୍ରାନ୍ସଫର୍ମର ବସାଇ ଗ୍ରାମବାସୀଙ୍କୁ ବିଜୁଳି ଆଲୋକ ତୁରନ୍ତ ଯୋଗାଇ ଦେବା ନେଇ ଗ୍ରାମବାସୀ ବିଦ୍ୟୁତ କାର୍ଯ୍ୟାଳୟ ଘେରିଛନ୍ତି।
ମୋ ନାଁ ହେଉଛି ଗୋପବନ୍ଧୁ ମହାନ୍ତ। ସେରାଟାଙ୍ଗର ଗ୍ରାମରୁ ଆସିଥିଲୁ। ଆମ ଠାକୁରମୁଣ୍ଡା ବ୍ଲକର ସେରାଟାଙ୍ଗର ଗ୍ରାମରେ ଦୀର୍ଘ 25 ଦିନ ପୂର୍ବରୁ ହେଇଗଲାଣି, କରେଣ୍ଟ ଆସିନାହିଁ। ତ ଆମର ଯେଉଁ ବିଲ୍ କାଢ଼ିବା ପାଇଁ ପିଲାମାନେ ଯାଉଛନ୍ତି, ତାଙ୍କ ହାତରେ ଆମେ କହିଥିଲୁ ଯେ ଆମର ଟ୍ରାନ୍ସଫର୍ମର ଉଡ଼ିଯାଇଛି, ପୋଡ଼ିଯାଇଛି ବୋଲି କୁହାହେଇଥିଲା। ତ ତାପରେ ବି ଆମର କିଛି ପଦକ୍ଷେପ ନିଆଯାଇ ନଥିଲା। ତାପରେ ଆଜି ଆମେ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସକୁ ଆସି ସମସ୍ତେ ଗ୍ରାମର କମ୍ପ୍ଲେନ୍ ଦେଇଥିଲୁ ବା ଏଠି ଜେଇ ସାରଙ୍କୁ ଆସିଲା ବେଳକୁ ସାର୍ ନଥିଲେ, ତ ଆମେ ଆପ୍ଲିକେସନ ଦେଇକି ଯାଉଛୁ। ତ ଦୀର୍ଘ ଏତିକି ଦିନ ହେବା ଭିତରେ ବି ଆମର କରେଣ୍ଟ କିଛି ପଦକ୍ଷେପ ନିଆଯାଇନାହିଁ। ଆମେ ବହୁତ ଗ୍ରାମରେ ହଇରାଣ ହରକତ ହେଇଗଲାଣି। ପାଣି ବି ଇଆଡ଼େ ଉଠୁନି, ପାଣି ପାଇଁ ବି ଆମକୁ କନେକ୍ସନ ଦିଆଯାଉନି। ତ ଥ୍ରୀ ଫେଜ୍ଟା ବି ଖୋଲି ଦିଆହେଇଛି, କୋଉଥିପାଇଁ ଖୋଲା ହେଇଛି ଆମେ ତ ଜାଣିନୁ, କିନ୍ତୁ ପାଣି ତ ଆମର ଚାଲି ପାରିଥାନ୍ତା, କିନ୍ତୁ ପାଣି ବି ଆମକୁ ଦିଆଯାଉନି। ତେଣୁ ଆମେ ଆସିଥିଲୁ ଆପ୍ଲିକେସନ ଦେବା ପାଇଁ। ଜେଇ ସାର୍ ତ ନାହାନ୍ତି, ଭେଟ ହେଇପାରିଲା ନାହିଁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଗାନସା ଜାମୁଦା, ଘର ଛେରାଟାଙ୍ଗର, ମାରଡିଏ ସାହି।
ଆଜି ଇଲେକ୍ଟ୍ରିକ ଅଫିସ କଣ ପାଇଁ ଆସିଥିଲେ?
ଇଲେକ୍ଟ୍ରିକ୍ ଅଫିସ ଏଇଥିପାଇଁ ଆସିଥିଲୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ କରାଯାଇଛି ବର୍ତ୍ତମାନ, ସେଇଟା ଘଡ଼ଘଡ଼ି ବର୍ଷା ହେତୁ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ସେଟା ବାରମ୍ବାର ଆମର ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆହେଇଛି, ସେଟାରେ ତିନି ଚାରି ଥର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆସିବେ, କାଲି ଟିକେ ଦେଖା ଦେଖି କରିବେ, ତାପରେ ଫେର ପୁଣି ପଳେଇବେ। ତାପରେ ଆମକୁ ବି ଜଣେଇ ନଥିଲେ ଯେ ଏଇଟା ଖରାପ ହେଇଛି କି ଟ୍ରାନ୍ସଫର୍ମର କ'ଣ ହେଇଛି କି, ସେ ସମ୍ବନ୍ଧରେ ବି ଆମକୁ ଠିକ ଭାବରେ ଜଣେଇ ନଥିଲେ। ତାପରେ ବାରମ୍ବାର ସେମାନଙ୍କୁ କୁହାହେଲା, ହେଲେ ବି କାଲି ଆସିବେ, ଦେଖା କରିକି ପୁଣି ଯିବେ। ତାପରେ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି ଆଉ ନୂଆ ଟ୍ରାନ୍ସଫର୍ମରଟା ବସେଇବା ପାଇଁ, ନୂଆ ଟ୍ରାନ୍ସଫର୍ମରଟା ସେମାନେ ଯେମିତି ହେଲେ ବି ସାର୍ କହିଲେ ଯେ ଆମେ ଯଥାଶୀଘ୍ର ସେଟା ବ୍ୟବସ୍ଥା କରିବୁ ବୋଲି କହୁଛନ୍ତି।
କ'ଣ କହିଲେ?
ଯଦି ବ୍ୟବସ୍ଥା ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ଗୋଟେ ସପ୍ତାହ ଭିତରେ ଯଦି କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଏହା ନିଷ୍ପତ୍ତି ନେଇଛୁ।
ବିଦ୍ୟୁତ ବିଭାଗ ପକ୍ଷରୁ ଉପଭୋକ୍ତାଙ୍କ ନିକଟରେ ଥିବା ବକେୟା ଦେୟ ଲୋକେ ଦେବା ପରେ ଟ୍ରାନ୍ସଫର୍ମର ଗ୍ରାମକୁ ଦିଆଯିବ ବୋଲି କହିଛନ୍ତି। ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଥିବା ଗ୍ରାମବାସୀମାନେ ଦରଖାସ୍ତଟି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଦାୟିତ୍ୱ ଥିବା କର୍ମଚାରୀଙ୍କୁ ଦେଇଥିଲେ। ଗ୍ରାମର ମାଣିକ ବଦରା, ବୁଧ ଦଦରା, ଘନଶ୍ୟାମ ସଏ, ପ୍ରଦାନ ଜାମଦା, ବୁଧୁରାଇ ବିରୁଆ, ଦେବେନ ହୋ, ଗୋପୀ ସଏ ଓ ସାମିଲ ହୋ ସମେତ ସାହିର ବିଦ୍ୟୁତ ଉପଭୋକ୍ତା କାର୍ଯ୍ୟାଳୟ ଆସି ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ବ୍ଲକ ଉପକଣ୍ଠ ବରଡୋଲ ବୀର ସୁରେନ୍ଦ୍ର ସାଏ ବିଦ୍ୟାଳୟକୁ ଆଜି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଅଚାନକ ପରିଦର୍ଶନ କରିଥିଲେ। ବୀର ସୁରେନ୍ଦ୍ର ସାଏ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ବିଦ୍ୟାଳୟ ତରଫରୁ ବିଧାୟକ ମହୋଦୟଙ୍କୁ ବିଦ୍ୟାଳୟ କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଧନ୍ୟବାଦ ଜଣାଇଥିଲେ। ସୂଚନା କ୍ରମେ ବରଡୋଲ ବୀର ସୁରେନ୍ଦ୍ର ସାଏ ବିଦ୍ୟାଳୟ ଆକାଉଣ୍ଟରେ ବର୍ତ୍ତମାନ 5T ତରଫରୁ 45 ଲକ୍ଷ ଟଙ୍କା ଜମା ହୋଇସାରିଛି। ତାର ତ୍ୱରାନ୍ୱିତ କାମ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ବିଧାୟକ ଆଲୋଚନା କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପନିପରିବା ଦରଦାମ ଶୁଣି ଖାଉଟି ପାଗଳ। ପ୍ରବଳ ଖରା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ପଡ଼ିଥିଲା। ଏବେ ବର୍ଷା ଆରମ୍ଭ ହେବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଶୀତଳ ଭଣ୍ଡାରରେ ଯାହା ପରିବା ଥିଲା ସବୁ ସରିଯାଇଛି। ଏବେ ପରିବା ବାହାର ରାଜ୍ୟରୁ ରପ୍ତାନୀ କରି ଜିଲ୍ଲାଗୁଡ଼ିକୁ ପହଞ୍ଚାଉଛି, ଯାହା ଯୋଗୁଁ ମାର୍କେଟଗୁଡ଼ିକରେ ଏବେ ପରିବା ଦରଦାମ ଶୁଣିଦେଲେ ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ପରିବା ଦରଦାମ ଶୁଣିଦେଲେ ଖାଉଟିଙ୍କ ହୋସ୍ ଉଡ଼ୁଛି। କିଛି ମାସ ଆଗରୁ ଯେଉଁ ପରିବା ଲୋକଙ୍କୁ ମାଗଣାରେ ମଧ୍ୟ ଦେଲେ ନେଉନଥିଲେ, ସେ ପରିବା ଦର ଏବେ ମାର୍କେଟ ଗୁଡ଼ିକରେ ଆକାଶ ଛୁଆଁ ହୋଇଛି। ପାତାଳି କେଜି 150 ରହିଥିବା ବେଳେ ପାତାଳ ଘଣ୍ଟା ବି 150, ଭେଣ୍ଡି କେଜି 90 ଟଙ୍କା, ଜୁଳେର କେଜି 110, କଞ୍ଚା ଲଙ୍କା କେଜି 200 ଟଙ୍କା, ଗାଜର କେଜି 100 ଟଙ୍କା, ଧଳା କେଜି ବାଇଗଣ କେଜି 80, କଳା ବାଇଗଣ କେଜି ପ୍ରତି 65 ଟଙ୍କା, ମାଖନ କେଜି ପ୍ରତି 40 ଟଙ୍କା ରହିଥିବା ବେଳେ ଲେମ୍ବୁ ଠାରୁ ଆରମ୍ଭ କରି ଶାଗ ପର୍ଯ୍ୟନ୍ତ ସବୁ ପନିପରିବା ଦରଦାମ 50 ଟଙ୍କା ଉପରେ ରହୁଛି। ଖାଉଟିମାନେ କେଜି ବଦଳରେ ପାଏ କିମ୍ବା 100 ଗ୍ରାମ ଲେଖାଏଁ କିଣି ଘରକୁ ଫେରୁଛନ୍ତି। ଏବେ ଶ୍ରାବଣ ମାସ ଆରମ୍ଭ ହୋଇଥିବାରୁ ବୋଲବମ୍ ଭକ୍ତ ପରିବା ଦରଦାମ ଶୁଣି ଉପବାସ ରହିଯାଉଛନ୍ତି। ଲୋକେ ଘରେ ତିଆରି କରିଥିବା ଆଚାର, ବରି, ସୁଖଜୁରି, ପାପଡ଼, ଚାଉଳ ବରି ଆଦି ଖାଦ୍ୟରେ ଭାତ ଖାଇବାରେ ସାହାରା ନେଉଛନ୍ତି। ଏ ପନିପରିବା ଦରଦାମ ଆଗକୁ ବଢ଼ୁଛି କି କମୁଛି, ତାହା ଦେଖିବାକୁ ରହିଲା। ବେପାରୀ ମାଲେମାଲ ହେଉଥିବା ବେଳେ ଖାଉଟି କାଙ୍ଗାଳ ହେଉଛନ୍ତି। ଆସନ୍ତୁ, ଏ ପରିବା ଦରଦାମକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଦେଖିବା।
ହଁ ବାବା, ତମର ନାଁ କାଣା?
ମେରୁ ପ୍ରଧାନ।
କେନ୍ ଗାଁ?
ଝାରମୁଣ୍ଡା।
ଆଜି କାଣା ବିକିଛ ଏଇଟା?
ଅଦା, ମିର୍ଚା, ଧନିଆ ପତ୍ର।
ବେଲେ ରେଟ୍ କାଣା କାଣା ଅଛି ଏଥିର୍?
ଅଦା 40, ମିର୍ଚା 40, ଧନିଆ 100।
ଆଉ ବିକ୍ରି ଭାଙ୍ଗି କେନ୍ତା ହଉଛେ?
ଭଲ ଅଛି।
ଏଇଟା କାଁ ବଜାରରେ ଆଜିକା?
ସୋମବାର, ଟେକୁପାଲି ବଜାର।
ଧନ୍ୟବାଦ।
ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋଳା ଯାଉଛି ପାଣି ପାଇପ୍ ଲାଇନ୍, ନଷ୍ଟ ହେଉଛି ରାସ୍ତା। ରାଇଘର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଆରମ୍ଭ ହୋଇଛି ପାଣି ପାଇପ୍ ଲାଇନ୍ କାମ। ଏ କାର୍ଯ୍ୟ ଚାଲୁଥିବା ବେଳେ ନୂତନ ନିର୍ମିତ ରାସ୍ତାଗୁଡ଼ିକ ନଷ୍ଟ ହେବାରେ ଲାଗୁଛି। ସୂଚନା ପ୍ରକାରେ ରାଇଘରରୁ ମହଣ୍ଡକୁ ସଂଯୋଗ କରୁଥିବା ରାସ୍ତା କିଛିଦିନ ପୂର୍ବରୁ RWD department ପକ୍ଷରୁ ନୂତନ ଭାବେ ତିଆରି ହୋଇଥିଲା। କିନ୍ତୁ ଆଜି ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହା ନୂତନ ଭାବେ ନିର୍ମାଣ କରାଯାଉଥିବା ରାସ୍ତାକୁ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଏହା କେବଳ ଗୋଟିଏ ସ୍ଥାନରେ ନୁହେଁ, ବହୁ ସ୍ଥାନରେ ଏଭଳି ଦେଖିବାକୁ ମିଳୁଛି। ପାଣି ପାଇପ୍ ଲାଇନ୍ ପାଇଁ JCB ସାହାଯ୍ୟରେ ଗାତ ଖୋଳାଯାଉଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ କୁହାଯାଉଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଅସିତ କୁମାର ମହାନ୍ତି, ବ୍ଲକ କର୍ମଚାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ରହିଥିଲେ। ଏହି କ୍ୟାଫେ ହେବା ଫଳରେ ମହିଳା ପ୍ରସ୍ତୁତ କରିଥିବା ବିଭିନ୍ନ ସାମଗ୍ରୀ, ଖାଦ୍ୟପେୟ ବିକ୍ରି କରି ଅଧିକ ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି ବିଧାୟକ ବଦ୍ରି ନାରାୟଣ ପାତ୍ର।
ଆଜ୍ଞା, ଆମର ସବୁ SHG ମାନଙ୍କୁ ନେଇକି ଯେଉଁ ଆମର ମିଶନ ଶକ୍ତି ଘସିପୁରା ବ୍ଲକରେ ଅଛି, ଆମର ମିଶନ ଶକ୍ତି କାଫେ ଆଜିଠୁ ଆମର ଉଦ୍ଘାଟନ ହେଲା ଘସିପୁରା ବ୍ଲକରେ। ତ ମା ମାନେ ବହୁତ ଅବହେଳିତ ଅବସ୍ଥାରେ ଥିଲେ ଏବଂ ରୋଜଗାରକ୍ଷମ ସେ ହୋଇନଥିଲେ। କିନ୍ତୁ ମହାମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ପାଦରେ ଆମର କୋଟି କୋଟି ପ୍ରଣାମ। ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ମିଶନ ଶକ୍ତି ତରଫରୁ କାଫେ ଦ୍ୱାରା ଆମେ ଆମର ରୋଜଗାରକ୍ଷମ ହୋଇପାରିଛୁ। ଆମେ ପ୍ରଥମତଃ ଆମର ପ୍ରଥମ ସୋପାନରେ ରଖାଯାଇଛି, ଆଜିଠୁ ଆମେ ଚା, କଫି, ବିସ୍କୁଟ ଏବଂ ପାଣି ବୋତଲ ଆମେ ଏହାର ବିକ୍ରୟ କରିବୁ ଏବଂ ଏହାର ଧୀରେ ଧୀରେ ଉନ୍ନତି ପାଇଁ ଆଗକୁ ଆମର ରଖାଯାଇଛି। ଯଦି ଏହାକୁ ଉନ୍ନତି ଆମେ କରିପାରିବୁ, ୟା ପରେ ଆମେ ଭୋଜନ ମଧ୍ୟ ସାମଗ୍ରୀ କରି ସମସ୍ତଙ୍କୁ ଆମେ ଭୋଜନ ମଧ୍ୟ ଯୋଗାଇ ଦେବୁ। ଏହାର ସାମଗ୍ରୀ ଏବଂ ବଣ୍ଟନ ପାଇଁ ଆମକୁ ମୂଳ ଉତ୍ପାଟନ ପାଇଁ ତାର ସରଞ୍ଜାମ ଏବଂ ଆମେ ଯେହେତୁ ଆମେ ଗୋଟେ କ'ଣ ଆମେ ନିଜକୁ ଅକ୍ଷମ ପ୍ରକାଶ କରିପାରୁଥିଲୁ, 10,000 ଆମେ ଯୋଗାଡ଼ କରି ଆମେ ଗୋଟେ ପରିବା ଚାଷ କରିପାରୁନଥିଲୁ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଆଜି 5 ଲକ୍ଷଠୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଅବଦାନ ଯୋଗାଇ ଦେଇଛନ୍ତି। ତାର ଯୋଗଦାନ ଯୋଗାଇ ଦେଇଛନ୍ତି, ତାହାର ଆଶ୍ରା ନେଇ ଆମେ ଲାଜକୁଳି ଲତା ପରି ଆଉ ହୋଇନାହୁଁ। ଆମେ ମୂଳୋତ୍ପନ୍ନ କରି ସଂକଳ୍ପବଦ୍ଧ ହୋଇ ଏହାକୁ କିପରି ଆମେ ଭଲରେ ଚଲାଇବୁ, ଭଲରେ ନିଜ ଗୋଡ଼ରେ ନିଜ ଠିଆ ହେବୁ ଏବଂ ମିଶନ ଶକ୍ତିର ନାଁରେ ଏହା ଆମର ଏବଂ ଏଇ ଯେଉଁ ୟାର ମୁଖ୍ୟ ଦାୟିତ୍ୱ ଆମର ଭଣ୍ଡାରିଆ ମା ଖୁଦୁରୁକୁଣୀ SHGକୁ ଦିଆଯାଇଛି ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇଛୁ ଏହାକୁ ସୁଚାରୁ ରୂପେ ଚଳାଇ ୟାର ନାଁ କେମିତି ରଖିବୁ। ଶେଷରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦଚରଣରେ କୋଟି କୋଟି ପ୍ରଣାମ।
ମୁଁ କଳ୍ପନା ବିଶ୍ୱାଳ, ଘସିପୁରା ବିଏଲ୍ଏଫ୍ର ସେକ୍ରେଟାରୀ। ଆଜି ମିଶନ ଶକ୍ତି କେଫେର ଉଦ୍ଘାଟନ ହୋଇଛି। ଏହା କରିଛନ୍ତି ଆମ ମାନ୍ୟବର ବିଧାୟକ ମହୋଦୟ। ଆମ ମିଶନ ଶକ୍ତି କେଫେର ମାଆମାନେ କିଛି ତାଙ୍କ ରୋଜଗାର ନଥିଲା। ଆଜି ଆମ ସରକାର ରୋଜଗାର ପନ୍ଥା ଦେଇଛନ୍ତି। ସେମାନେ କିଛି ସରଞ୍ଜାମ ଦେଇଛନ୍ତି କି ଆମ ମାଆମାନେ କିଭଳି ଆଗକୁ ବଢ଼ିବେ, କି କିପରି ଦୁଇ ପଇସା ରୋଜଗାର କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ଉଦ୍ୟମ ସରକାର ଜାରି ରଖିଛନ୍ତି।
ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କୁ ସଶକ୍ତିକରଣ କରିବା, ସଶକ୍ତ କରିବାର ଯେଉଁ ଉଦ୍ୟମ, ସିଏ ଗୋଟେ ଆଉ ଗୋଟେ ପଦକ୍ଷେପ ଯେ ମାଆମାନେ ଆସ୍ତେ ଆସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ସେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଏବେ ଏଣ୍ଟରପ୍ରେନିୟର ଗୋଷ୍ଠୀ ହେବାକୁ ଯାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଉତ୍ପାଦନରେ ଭାଗିଦାର ହେବେ, ଉତ୍ପାଦନ କରିବେ, ବଜାର ମ୍ୟାନେଜମେଣ୍ଟ କରିବେ, ବିକ୍ରି ଟିକ୍ରି କରିକିରି କେମିତି ନିଜେ ସମ୍ପନ୍ନ ହେବେ, ପରିବାର ଚଳେଇବେ, ସେ ବାବଦରେ ତାଙ୍କୁ ଉଚିତ ଟ୍ରେନିଂ ମଧ୍ୟ ଦିଆହେଉଛି। ତାଙ୍କର ସେ ବାବଦରେ କାର୍ଯ୍ୟକ୍ରମ ବହୁତ ଆଗେଇଲାଣି। ଏ କାଫେ ମ୍ୟାନେଜମେଣ୍ଟଟା ସେଥିରେ ଗୋଟେ ଅନ୍ୟତମ ବ୍ୟବସ୍ଥା। ଏଥିରେ ଆମର ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ଆମର ଫେଡେରେସନ୍ ଗ୍ରୁପ୍, ତାକୁ ଏ ଦାୟିତ୍ୱ ଦିଆହେଇଛି। ସେମାନେ କେଉଁ ଗ୍ରୁପକୁ ଦେଇକି ଚଳାଉଛନ୍ତି। ତେଣୁ ଏଇଟା ପ୍ରଥମେ ଗୋଟେ ଟ୍ରାଏଲ୍ ବେସିସ୍ରେ ସାରା ଓଡ଼ିଶାରେ ସବୁ ଜାଗାରେ ହେଉଛି। ୟା ପାଇଁ ମଧ୍ୟ ବଡ଼ ଧରଣର ଗୋଟେ ମାର୍କେଟ ବନେଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେ ଖୁବ୍ ଶୀଘ୍ର ଯେଉଁଠି ହେଲେ ତିଆରି ହେବ। ଏଇଟା ବର୍ତ୍ତମାନ ଟେମ୍ପୋରାରିଲି ଏଠି ବ୍ଲକରେ ଏଇ ଯେଉଁ ଘର ପଡ଼ିଥିଲା, ଏଥିରେ ଏଇଟାକୁ କ୍ୟାଫେଟାକୁ ଖୋଲାଯାଉଛି ଆଜି। ଆଜି ତେଣୁ ଶୁଭ ଦିନ। ମାଆମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଏଇ ସକାଳେ ସକାଳେ, ଏତେ ସକାଳେ ଏତେ ସଂଖ୍ୟାରେ ମାଆମାନେ ଫେଡେରେସନର ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ମିଶନ ଶକ୍ତି ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ଉଦ୍ୟମ ସରକାରଙ୍କର। ମାଆମାନେ ଯେଉଁ ଚୁପ୍ କି ବସିଥିଲେ, ଘରୁ ବାହାରି ପାରୁନଥିଲେ, ତାଙ୍କୁ ଘରୁ ବାହାରକୁ ଆଣିକିରି ତାଙ୍କୁ ଏତେ ବଡ଼ ଶକ୍ତି ଯୋଗାଇ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଆଜି ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ମିଶନ ଶକ୍ତି ସେଇ ତାର ଗୋଟେ ରୂପାନ୍ତର, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆଡ଼କୁ ମୁହାଁଇଛନ୍ତି, କେମିତି ସେମାନେ ପ୍ରଡ୍ୟୁସର ଗ୍ରୁପ୍ ହେବେ, ଏଣ୍ଟରପ୍ରେନିୟର ହେବେ। ଆଉ SHG ନ କହିକି ତାଙ୍କୁ କ'ଣ କହୁଛନ୍ତି ଆମେ?
SHG to SME.
SME ତାକୁ କହୁଛେ
small micro entrepreneur.
Small micro entrepreneur ବୋଲି କୁହାହେଲାଣି। ସେମାନେ ବର୍ତ୍ତମାନ ଏଇ ପ୍ରଡ୍ୟୁସର, ପ୍ରଡକ୍ସନ୍, ସେଲ୍ ଇଏରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାହେଲାଣି ଏବଂ ସେଥିରେ ତାଙ୍କୁ ଉତ୍ସାହିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଧନ୍ୟବାଦ ଦେବା। ମାଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସକାଳୁ ଆସିକି ଉପସ୍ଥିତ ହେଇଛନ୍ତି ଏ ବିଭାଗୀୟ ଅଧିକାରୀ BDO ମହୋଦୟ, ତାଙ୍କର ମିଶନ ଶକ୍ତିର ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀଙ୍କ ମହିଳାଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସଭାପତି।
ଘର ଭାଙ୍ଗି ଚାଉଳ ଧାନ ଖାଇଗଲେ ହାତୀ, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଆନନ୍ଦପୁର ଥାନା କୋଡ଼ପଡ଼ା ପଞ୍ଚାୟତ ତନେଇପାଳ ଗ୍ରାମରେ ଗତ ରାତିରେ ଦୁଇଟି ଦନ୍ତା ହାତୀ ପଶି ଦିଲୀପ ମହାନ୍ତ, ଭରତ ନାୟକଙ୍କ 6 ବଖରା ଘର ଭାଙ୍ଗିବା ସହ ଘରେ ପଶି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଧାନ ଖାଇଦେବା ସହ ଘରର ଆସବାବପତ୍ର ଭାଙ୍ଗି ରୁଜି ଦେଇଛନ୍ତି। ହାତୀ ଭୟରେ ପରିବାର ଲୋକ ଖଟ ତଳେ ଲୁଚି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ହାତୀ ରାତି ତମାମ ତନେଇପାଳ ଗ୍ରାମରେ ଉତ୍ପାତ ମଚାଇ ସକାଳୁ ଜଙ୍ଗଲ ଭିତରକୁ ପଳାଇ ଯାଇଛନ୍ତି। ଖବର ପାଇ ଆଜି ସକାଳୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଖୁବ୍ ଶୀଘ୍ର ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହ ଆବାସ ଯୋଜନାରେ ଘର ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।